ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ଯାଉଛନ୍ତି, ନିର୍ବାଚିତ ହୋଇସାରିଛନ୍ତି। ଔପଚାରିକ ଭାବରେ ଶପଥକୁ ଅପେକ୍ଷା, କ୍ୟାବିନେଟ୍ ଗଠନକୁ ଅପେକ୍ଷା। କିନ୍ତୁ ଠିକ୍ ଏହି ସମୟରେ ଓଡ଼ିଶାରେ ଆଉ ଏକ ଦାବି ମୁଣ୍ଡ ଟେକୁଛି ଏବଂ ଭାରତରେ ଏ କୋଶ୍ଚିନ୍ ଆସୁଛି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଯେ ଭାରତରୁ ବର୍ଷ ବର୍ଷ ତଳେ ଚାଲିଯାଇଥିବା କୋହିନୂର ହୀରା ପୁଣି ଥରେ ଭାରତକୁ ଫେରିଆସିବ କି? କାରଣ ଯଦିଓ ଏକଥା ସ୍ପଷ୍ଟ ଯେ ବ୍ରିଟେନ ରାଜପରିବାର ପାଖରେ କୋହିନୂର ହୀରା ଅଛି, ପ୍ରଧାନମନ୍ତ୍ରୀ ରାଜପରିବାରରୁ ଏଠି ଉର୍ଦ୍ଧ୍ୱରେ ନୁହନ୍ତି, ତଥାପି ପ୍ରଧାନମନ୍ତ୍ରୀ ଭାବରେ ଜଣେ ଭାରତୀୟ ବଂଶୋଦ୍ଭବ ଯେତେବେଳେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ବ୍ରିଟେନରୁ କୋହିନୂର ହୀରା ଭାରତ ଫେରି ଆସିବାରେ ସହାୟକ ହେବେ କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଯେତେବେଳେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦାୟିତ୍ୱ ଗ୍ରହଣ କରିବେ, ତାପରେ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି? ଯେହେତୁ ନିଜେ ଜଣେ ହିନ୍ଦୁ ଭାରତୀୟ ବଂଶୋଦ୍ଭବ, ତେଣୁ ଭାରତ ପ୍ରତି ଅନେକ କୋହଳ ମନୋଭାବ ତାଙ୍କର ରହିବ, ଏ ସମ୍ଭାବନା ଦେଖାଯାଉଛି। ଆଉ କୋହିନୂର ହୀରା ଏ ସମୟରେ ଫେରି ଆସିବ କି, ଏ ପ୍ରଶ୍ନ ଠିଆ ହେଉଛି। ପୂର୍ବରୁ ଅନେକ ଥର ଚିଠି ଲେଖାଯାଇଛି, ଅନେକ ଚେଷ୍ଟା କରାଯାଇଛି, ଅନ୍ତର୍ଜାତୀୟ ଅଦାଲତର ସହାୟତା ନେବା ପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଏସବୁ ଭିତରେ ପ୍ରଶ୍ନ ଆସୁଛି ଯେ କୋହିନୂର ହୀରା ଭାରତ ଫେରି ଆସିବ କି ବା ଫେରି ଆସିବାରେ ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ ସେତୁ ସାଜିବେ କି?
Thank you.
ଯେହେତୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତାଙ୍କୁ ଦିଆଯାଇଛି, ଶ୍ଲୋକ ସହିତ ମନ୍ତ୍ରୋଚ୍ଚାରଣ ଭିତରେ ତାଙ୍କର ବିଜୟ ମନାସିଛନ୍ତି ଭାରତୀୟମାନେ, ବିଶେଷ କରି ଓଡ଼ିଆମାନେ। ତାଙ୍କୁ ଆଶା କରାଯାଉଛି ଯେ ଭାରତ ପ୍ରତି, ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ତାଙ୍କର ସଫ୍ଟ କର୍ଣ୍ଣର ରହିବ। 1526 ମସିହାରେ ମୋଗଲ ସମ୍ରାଟଙ୍କ ପାଖରେ ପହଞ୍ଚିଥିଲା କୋହିନୂର ହୀରା। 1739ରେ ନାଦିର ଶାହ ମୟୂର ସିଂହାସନ ଆଉ କୋହିନୂର ହୀରାକୁ ଆଫଗାନିସ୍ତାନ ନେଇଯାଇଥିଲେ। 1830ରେ ରାଜା ରଣଜିତ ସିଂ ଶ୍ରୀମନ୍ଦିରକୁ ଆସି ବଟବୃକ୍ଷ ମୂଳେ ଶ୍ରୀ ଜଗନ୍ନାଥଙ୍କୁ ଦାନ ପାଇଁ ସଂକଳ୍ପ କରିଥିଲେ। ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯାଇଥିଲା କୋହିନୂର ହୀରା। ଇଷ୍ଟ ଇଣ୍ଡିଆ କମ୍ପାନୀର 250 ବର୍ଷ ପୂର୍ତ୍ତି ଅବସରରେ ବ୍ରିଟେନ ରାଜପରିବାରକୁ ଏହା ହସ୍ତାନ୍ତର କରାଯାଇଥିଲା। 1911 ମସିହାରେ କୁଇନ୍ସ ମ୍ୟାରିଙ୍କର ମୁକୁଟରେ ସ୍ଥାନ ପାଇଥିଲା କୋହିନୂର। 2016ରେ ହୀରାକୁ ଫେରାଇବା ପାଇଁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଚିଠି ଲେଖିଥିଲେ ଜଗନ୍ନାଥ ସେନାର ଆବାହକ। କୋହ ଇ ନୂର, ଏହାର ପାର୍ସୀ ଭାଷାରେ ଯାହାର ଅର୍ଥ ହେଉଛି ଆଲୋକର ପାହାଡ଼। ଭାରତର କୋଲୁର ଖଣିରୁ ଏହି ହୀରା ମିଳିଥିଲା। 105.6 କ୍ୟାରେଟ୍ ବିଶିଷ୍ଟ ଏହି ହୀରାର ଓଜନ 21.12 ଗ୍ରାମ, ଲମ୍ବ 3.4 ସେଣ୍ଟିମିଟର, ପ୍ରସ୍ଥ 3.2 ସେଣ୍ଟିମିଟର ଏବଂ ମୋଟେଇ 1.3 ସେଣ୍ଟିମିଟର। ଅଣ୍ଡାକାର ଆକୃତି ଏବଂ ଏହାର 66ଟି କଟ୍ ରହିଛି। 1323ରେ ମହମ୍ମଦ ବିନ୍ ତୋଗଲକ ପାଇଥିଲେ। 1526ରେ ମୋଗଲ ସମ୍ରାଟଙ୍କ ପାଖକୁ ଯାଇଥିଲା। 1739ରେ ନାଦିର ଶାହଙ୍କ ମାଧ୍ୟମରେ ଯାଇଥିଲା ଆଫଗାନିସ୍ତାନ। 1930ରେ ରଣଜିତ ସିଂଙ୍କ ପାଖରେ ଥିବାବେଳେ ଶ୍ରୀମନ୍ଦିରକୁ ଆସି ସେ ଜଗନ୍ନାଥଙ୍କୁ ଦାନ ପାଇଁ ସଂକଳ୍ପ କରିଥିଲେ। ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଯାଇଥିଲା କୋହିନୂର ହୀରା। ଇଷ୍ଟ ଇଣ୍ଡିଆ କମ୍ପାନୀର 250 ବର୍ଷ ପୂର୍ତ୍ତି ଅବସରରେ ବ୍ରିଟେନ ରାଜପରିବାରକୁ ଏହା ହସ୍ତାନ୍ତର କରାଗଲା। 1911ରେ କୁଇନ୍ସ ମ୍ୟାରିଙ୍କ ମୁକୁଟରେ ସ୍ଥାନ ପାଇଥିଲା କୋହିନୂର। ଆଉ 2016ରେ ଶ୍ରୀ ଜଗନ୍ନାଥ ସେନାର ଆବାହକ କୋହିନୂର ହୀରାକୁ ଫେରାଇବା ପାଇଁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଏକ ଚିଠି ଲେଖିଥିଲେ। ଆଲୋକର ପାହାଡ଼ ବୋଲି କୁହାଯାଏ କୋହିନୂରକୁ। କୋଲୁର ଖଣିରୁ ମିଳିଥିଲା ଏ ହୀରା। 105.6 କ୍ୟାରେଟ୍, 21.12 ଗ୍ରାମ, ଲମ୍ବ 3.4 ସେଣ୍ଟିମିଟର, ପ୍ରସ୍ଥ 3.2 ସିଏମ୍, ମୋଟେଇ 1.3 ସେଣ୍ଟିମିଟର। 2016ରେ ଯେଉଁ ଚିଠି ଲେଖାଯାଇଥିଲା, ଜଗନ୍ନାଥ ସେନାର ଆବାହକ ଚିଠି ଲେଖିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ। ରାଣୀ ଏଲିଜାବେଥଙ୍କର ଅବର୍ତ୍ତମାନରେ ଚାର୍ଲସ ବର୍ତ୍ତମାନ ସମୟରେ ରାଜପରିବାରର ଦାୟିତ୍ୱରେ। ଆଜି ଚାର୍ଲସଙ୍କୁ ଭେଟିବା ପାଇଁ ଋଷି ସୁନକ ବ୍ରିଟେନର ସମୟ ପାଖାପାଖି 11ଟା, 11:30 ସମୟରେ ବା ଭାରତୀୟ ସମୟ 5ଟା 6ଟା ସମୟରେ ଯାଇ ତାଙ୍କୁ ସାକ୍ଷାତ କରିବେ।